ଜିତିଲା ପଞ୍ଜାବ, ଏମ୍ଆଇ ପାଇଁ ବଢ଼ିଲା ଟେନସନ୍, ଛାତି ହେଲା ଧକ୍ ଧକ୍। କାହିଁକିନା ଏଥର ପ୍ଲେ ଅଫ୍ ଖେଳିବ ଆରସିବି କିମ୍ବା ଗୁଜରାଟ ସହିତ ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପଏଣ୍ଟ ଟେବୁଲ ଶୀର୍ଷକୁ ପହଞ୍ଚିଛି ପଞ୍ଜାବ କିଙ୍ଗସ୍। ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପେଲି ଦେଇ ପଞ୍ଜାବ କିଙ୍ଗସ୍ 1 ନମ୍ବରରେ ପହଞ୍ଚି ସାରିଛି ଏବଂ ଚତୁର୍ଥ ସ୍ଥାନରେ ରହି ସାରିଲାଣି ମୁମ୍ବାଇ ଇଣ୍ଡିଆନ୍ସ। ଯଦି ଆଜିର ମ୍ୟାଚ୍ରେ ଆରସିବି ଜିତେ, ତାହେଲେ ଗୁଜରାଟ ସହିତ ଏମ୍ଆଇ ପ୍ଲେ ଅଫ୍ ଖେଳିବ। 185 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ପଞ୍ଜାବ କିଙ୍ଗସ୍ ଦଳ 18 ଓଭର 3ଟି ବଲ୍ ଖେଳି ମାତ୍ର 3ଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ପଞ୍ଜାବ କିଙ୍ଗସ୍ ଦଳ ପଟରୁ ଜସ୍ ଇଂଲିଶ 73 ଏବଂ ପ୍ରିୟାଂଶ ଆର୍ୟା 62 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଟପ୍ ଅର୍ଡ଼ର ବ୍ୟାଟର ଭଲ ଆରମ୍ଭ ଦେଇପାରିନଥିଲେ। ସୂର୍ଯ୍ୟକୁମାର ଯାଦବ 57 ରନ୍ର ଇନିଂସ ଖେଳିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 26 ରନ୍। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 184 ରନ୍ ସଂଗ୍ରହ କରିପାରିଥିଲା। 185 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶ୍ରେୟାସ ଆୟାର ପଞ୍ଜାବ କିଙ୍ଗସ୍ ଦଳ 18 ଓଭର 3ଟି ବଲ୍ ଖେଳି 3 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ତେଣୁ ଏହି ମ୍ୟାଚ୍କୁ ଜିତି ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି ପଞ୍ଜାବ କିଙ୍ଗସ୍ ଦଳ। ଆଜିର ମ୍ୟାଚ୍ରେ ଆରସିବି ଏବଂ ଏଲ୍ଏସ୍ଜି ମଧ୍ୟରେ ମ୍ୟାଚ୍ ଅଛି। ଆଜି ଯଦି ଆରସିବି ମ୍ୟାଚ୍ ଜିତିଯାଏ, ତାହେଲେ ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ ପ୍ଲେ ଅଫ୍ 1। ଆଉ ଯଦି ଆଜି ଆରସିବି ହାରିଯାଏ, ତାହେଲେ ପଞ୍ଜାବ କିଙ୍ଗସ୍ ଦଳ ଗୁଜରାଟ ସହିତ ଖେଳିବ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଆରସିବି ସହିତ ଖେଳିବ ପ୍ଲେ ଅଫ୍। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କର।